ଦିନକୁ ଦିନ ନାଲି ପିମ୍ପୁଡ଼ିଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ବିକାଶ ଠପ୍ ହେବାକୁ ବସିଛି। ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ନା ଶୋଇ ହେଉଛି ନା ବସି ହେଉଛି। ଭାତ ହାଣ୍ଡିରେ ପିମ୍ପୁଡ଼ି ସାଲୁବାଲୁ। ଘର ଦାଣ୍ଡଠାରୁ ବାରି ପର୍ଯ୍ୟନ୍ତ ଖାଲି ନାଲି ପିମ୍ପୁଡ଼ି ସାଲୁବାଲୁ। ନା ଖାଇ ହେଉଛି, ନା ଶୋଇ ହେଉଛି, ନା ପିଲା ପାଠ ପଢ଼ି ପାରୁଛନ୍ତି। ଟୋଟାଲ ଦେଖିବାକୁ ଗଲେ ଜନବସତି ଓ ଗାଁ ଖାଲି ହେବାକୁ ବସିଛି। ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ସୀମାପଲ୍ଲୀ ଗାଁର ଚିତ୍ର। ଏକଥା ଆମେ କହୁନାହୁଁ, କହୁଛନ୍ତି ଏହି ଗାଁର ବାସିନ୍ଦା। ଏହି ଗାଁରେ ଦୀର୍ଘ 2-3 ବର୍ଷ ହେବ ନାଲି ପିମ୍ପୁଡ଼ି ଚାରିଆଡ଼େ ସାଲୁବାଲୁ ହୋଇ ଖେଳି ଯାଇଛନ୍ତି। ଯେଉଁଠି ଠିଆ ହୋଇଲେ ସେଠି ନାଲି ପିମ୍ପୁଡ଼ି କାମୁଡ଼ି ଦେଉଛି ଏବଂ ପିମ୍ପୁଡ଼ି କାମୁଡ଼ିଥିବା ଜାଗାଟି ସଙ୍ଗେ ସଙ୍ଗେ ଫଳି ଯାଇ କୁଣ୍ଡାଇ ହେଉଛି। ପ୍ରଶାସନ ଜାଣିକି ନ ଜାଣିଲା ଭଳି ଅଭିନୟ କରୁଛି। ଦୀର୍ଘ 3 ବର୍ଷ ମଧ୍ୟରେ ପ୍ରଶାସନ ସୀମାପଲ୍ଲୀ ଗାଁକୁ କ'ଣ ଥରେ ଯାଇନାହାନ୍ତି? ନା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପିଓଙ୍କର ଦୃଷ୍ଟି ନାହିଁ ପଞ୍ଚାୟତ ପ୍ରତି, ତାହା ଜନସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମବାସୀ ଆମ ଚ୍ୟାନେଲ ମାଧ୍ୟମରେ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ପିମ୍ପୁଡ଼ି ସମସ୍ୟାକୁ କିପରି ଦୂର କରିହେବ ତାର ବ୍ୟବସ୍ଥା କରିବା ପାଇଁ।
ପରିଚୟ?
ଗୀତାଞ୍ଜଳି ବେହେରା।
କୋଉ ଗାଁ?
ସୀମାପଲ୍ଲୀ।
ଏଇ ଯୋଉ ପିମ୍ପୁଡ଼ି ଆତଙ୍କ ଚାଲିଛି, କ'ଣ କହିବେ ତା ବିଷୟରେ?
କ'ଣ ଘର ଦ୍ୱାର ତ ଖାଇଲା ଆଧାର ଫାଧାର କିଛି ରଖେଇ ଦେଉନାହାନ୍ତି, ସଦାବେଳେ ଚାଲୁଛନ୍ତି ଆଉ ପଢ଼ୁଛନ୍ତି।
କେତେ ବର୍ଷ ହେଲା ହେଲାଣି?
2 ବର୍ଷ ହେଲାଣି ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, କହିଥିଲୁ ସରପଞ୍ଚକୁ।
କ'ଣ କଲେ?
ତ କହିଲେ କରିବେ ବୋଲି, ତ କରିନାହାନ୍ତି ଆଉ।
ଆଉ ଏବେ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ଆଉ ସରକାର ଯାହା ଆସିକି ଦେଖିକି କରିବେ ଆଉ।
ଛୋଟ ପିଲା ଘରେ ପାଠ ପଢୁଛନ୍ତି?
ହଁ।
କେମିତି କ'ଣ କରୁଛନ୍ତି ପିଲା?
ଆଉ କ'ଣ କରିବ, ହେନ୍ତି ଶୋଉନ୍ତି ବହୁନ୍ତି, ଖଟ ପଲଙ୍କ ସବୁଆଡ଼େ କହନ୍ତିନି ଚାଲୁହନ୍ତି, ଆଉ ହେନ୍ତି ହେଇକି କାଉଲୁ ଆଉଲୁ ହେଇକି ଅଛୁ, ଆଉ କ'ଣ କରିବୁ।
ବାବା, ତମ ନାଁ କ'ଣ?
ମୋ ନାଁ ଦିବ୍ୟକାନ୍ତ ବାରିକ।
କୋଉ କ୍ଲାସରେ ପଢୁଛ?
ସପ୍ତମ କ୍ଲାସରେ ପଢ଼ୁଛି।
ଆଚ୍ଛା, ଏ ପିମ୍ପୁଡ଼ି ଯୋଉ ଚାରିଆଡ଼େ ଯାକ ବୁଲୁଛନ୍ତି, ତମେ ପାଠ ପଢି ପାରୁଛ?
ନା, ବହୁତ ହଇରାଣ କରୁଛନ୍ତି ଆଜ୍ଞା।
କେତେ ବର୍ଷ ହେଲା ଏମିତି?
2-3 ବର୍ଷ ହେବଣି।
କ'ଣ କହିବେ?
କ'ଣ କହିବେ ଆଉ, ସରକାର ତ କିଛି ପଦକ୍ଷେପ ନେଉନାହାନ୍ତି ଆଉ ବହୁତ ଅସୁବିଧା ହେଉଛି, ଆଉ ପାଠ ପଢ଼ି ଦେଉନାହାନ୍ତି କି ଆଉ ବହୁତ ଅସୁବିଧା ହେଉଛି।
ପରିଚୟ କୁହନ୍ତୁ।
ସୁଶୀଳା ପାତ୍ର।
କୋଉ ଗାଁ ଆପଣଙ୍କର?
ଗାଁ?
ଗାଁ ସୀମାପଲ୍ଲୀ।
ପିମ୍ପୁଡ଼ି ଏମିତି କେତେ ଦିନ ହେଲା ଆତଙ୍କ କଲେଣି?
ପିମ୍ପୁଡ଼ି 2 ବର୍ଷ 3 ବର୍ଷ ଭିତରେ ଏଇ ପିମ୍ପୁଡ଼ି ସବୁ ଏମିତି ହଇରାଣ କରୁଛନ୍ତି। ଆଉ ଖାଇପାରୁନୁ, ଶୋଇଲା ବେଳେ ଦିହରେ ମୁଣ୍ଡରେ ଚଢ଼ି ଯାଉଛନ୍ତି, ଆଉ ପିଲାମାନେ ବହୁତ ଅସୁବିଧାରେ ଇଏ ସମ୍ମୁଖୀନ ହେଉଛନ୍ତି।
କଣ ଚଳୁଛନ୍ତି?
ଆଉ କାମୁଡ଼ିଲା ମାନେ ସେଟା କୁଣ୍ଡେଇ ହେଇକି ଦେହ ମୁଣ୍ଡ ଫଳି ଯାଉଛି।
ରୋଷେଇ ଫୋଷେଇ କେମିତି କ'ଣ କରୁଛନ୍ତି? ରାତିରେ ଶୋଉଛନ୍ତି କେମିତି? ପିଲାମାନେ ପାଠ ପଢୁଛନ୍ତି କେମିତି?
ଆଉ ରୋଷେଇ କ'ଣ କରିବୁ, ସେମିତି ରୋଷେଇ କରୁଛୁ ଆଉ ସେମିତି ଝାଡ଼ି ଦେଉଛୁ, ରୋଷେଇ କରୁଛୁ ଆଉ।
ଖାଦ୍ୟରେ ଫାଦ୍ୟରେ ପଡୁଛନ୍ତି?
ଖାଦ୍ୟରେ ପଡ଼ୁଛନ୍ତି, ପାଣିରେ, ପିଇବା ପାଣିରେ ପଡ଼ି ଯାଉଛନ୍ତି।
ଆ ବିଷୟରେ କାହାକୁ ଜଣେଇଥିଲେ କି?
ଆପଣଙ୍କ ପରିଚୟ?
ମୋ ନାଁ ସଂଗ୍ରାମ କେଶରୀ ବେହେରା।
କୋଉ ବ୍ଲକ?
ବୋଲଗଡ଼ ବ୍ଲକ।
କୋଉ ପଞ୍ଚାୟତ?
ଗୋପାଳପୁର ପଞ୍ଚାୟତ।
କୋଉ ଗାଁ?
ଆମର ସୀମାପଲ୍ଲୀ ଗ୍ରାମ।
କ'ଣ ସମସ୍ୟା ଅଛି?
ଆଜ୍ଞା, ଏଇ 2-3 ବର୍ଷ ହେଲା ଏଇ ଯେଉଁ ଏଇ ପିମ୍ପୁଡ଼ି ଯେତେ ସବୁ ଅଛନ୍ତି ଆମର ଏଇ ପ୍ରତି ଗାଁର, ଆମ ଏଇ ଗାଁର ଚତୁଃପାର୍ଶ୍ୱରେ ଚାରିଆଡ଼େ ଦେଖିଲେ ଖାଲି ଚାରିଆଡ଼େ ପିମ୍ପୁଡ଼ି, ମାନେ ଘର ଦ୍ୱାର, ଆମର ରୋଷେଇ ଘରକୁ ବି ପଶି ଯାଉଛନ୍ତି। ଛୋଟ ଖାଦ୍ୟରେ ବି ପିମ୍ପୁଡ଼ି, ଛୋଟ ପିଲାମାନେ ଶୋଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି।
ଖାଦ୍ୟରେ ବି ପିମ୍ପୁଡ଼ି?
ତାପରେ ଆମେ ଶୋଇଲା ବେଳେ କାନରେ ବି ପଶି ଯାଉଛନ୍ତି ପିମ୍ପୁଡ଼ି, ଆମକୁ ବହୁତ ହଇରାଣ କରୁଛନ୍ତି। ତାପରେ ଯେତେ ବି ଚେଷ୍ଟା କଲେ ବି କିଛି ସେମାନେ ଯାଉନାହାନ୍ତି। ଯାହା ବି ଆମର ଔଷଧ ବି ପକେଇଲେ ବି ସେମାନେ ଜମାରୁ ଯାଉନାହାନ୍ତି। ଆମ ବହୁତ ହଇରାଣ ହେଉଛୁ।
ପେଷ୍ଟ କଣ୍ଟ୍ରୋଲ କିଛି ପ୍ରଶାସନ ପଠେଇଥିଲା ପେଷ୍ଟ?
ନା, କିଛି ପଠା ହେଇନି।
କିଛି ପଠେଇ ନାହାନ୍ତି?
ନା।
ପ୍ରାଣୀ ଉଦ୍ୟାନ, ପ୍ରାଣୀ ବିଭାଗ ବାଲା?
କିଛି କିଛି।
ପରିଚୟଟା?
ମୁଁ ପୁରୁଷୋତ୍ତମ ବେହେରା।
କୋଉ ଗାଁ?
ଏଇଟା ସୀମାପଲ୍ଲୀ।
ଆଚ୍ଛା, କ'ଣ କହିବେ ଏ ପିମ୍ପୁଡ଼ି ମାନେ ଯୋଉ ଚାରିଟା ଯାକ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବ ବସିଲାଣି, କ'ଣ କହିବେ ଏ ସମସ୍ୟା ବିଷୟରେ?
ପିମ୍ପୁଡ଼ି ଆମକୁ ପ୍ରାୟ ବର୍ଷେ ପାଖାପାଖି ଅସ୍ତବ୍ୟସ୍ତ କରୁଛନ୍ତି। ଏଭଳି କି ସକାଳୁ ଫୁଲ ତୋଳିବା ପାଇଁ ଗଲାବେଳେ ଗଛ ମୂଳ ଗୁଡ଼ାକ ଏତେ ପରିମାଣ ଅଛନ୍ତି, ଦେହରେ ଚଢ଼ି ଯାଉଛନ୍ତି। ଘରେ ରୋଷେଇ ଘରେ ବସିକି ରୋଷେଇ କରି ହେଉନି। ଖାଇବା ଜାଗାରେ ବସିଲା ପରେ ଭିଡ଼ି ଯାଉଛନ୍ତି। ଘରେ ଶୋଇଲା ବେଳକୁ ସେମାନେ ଚାରିପଟେ ଭିଡ଼ି ଯାଉଛନ୍ତି। ଚାରିପଟେ ସେ ଲକ୍ଷ୍ମଣ ରେଖା ଗାର ପକେଇକି ତଳେ ଶୋଇବାକୁ ହେଉଛି। ଖଟ ଖୋରା ଚାରିପଟେ ଲକ୍ଷ୍ମଣ ରେଖା ଦେବାକୁ ପଡ଼ୁଛି। ଏବଂ ଯେଉଁଟା ଏବେ ପାଣିର ୱାଟର ସପ୍ଲାଇଟା ଯେଉଁ ଘରେ ନିଜେ କରିଛି, ସେଇଟା ସବୁ ବନ୍ଦ ହେଇଯାଇଥିଲା। ପରଦିନ ମୁଁ ତାକୁ ସଜାଡ଼ିଛି। ମିସ୍ତ୍ରୀ ଆଣି ଦେଖିଲା, ତା ଭିତରେ ସବୁ ପିମ୍ପୁଡ଼ି ପଶି ଯାଇଛନ୍ତି।
କ'ଣ ପାଇଁ ଏମିତି ହେଉଛି ବୋଲି ଅନୁମାନ କରୁଛନ୍ତି?
ମୁଁ ଭାବୁଛି ଯେଉଁ ଖରା ଯେତେବେଳେ ବଢ଼ୁଛି, ସେମାନେ ବେଶୀ ଆସୁଛନ୍ତି ଘର ଭିତରକୁ।
ଏବଂ କୌଣସି ଆର୍ଦ୍ର ଜାଗାରେ ମୋତେ ଯାହା ଲାଗୁଛି ପଚିଥିବା ନଡ଼ା, ପାଳ କିମ୍ବା ପତ୍ର, ଏ ଆର୍ଦ୍ର ଜାଗା ମାନଙ୍କରେ ସେଟା ସୃଷ୍ଟି ହେଉଛନ୍ତି ଏବଂ ସେଟା ଧାଡ଼ି ବାନ୍ଧି ଘରକୁ ଆସୁଛନ୍ତି।
ସେମିତି କିଛି ଆପଣଙ୍କର ଅଛି କି ପରିବେଶ ସେଠି ଯେଉଁଟାକି?
ନାଇଁ, ସେମିତି ମୁଁ କହିପାରିବି।
ଆପଣ ପରିଚୟ?
ପ୍ରଦୀପ କୁମାର ବାରିକ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ପିମ୍ପୁଡ଼ି ଗ୍ରାମବାସୀମାନେ ଯେଉଁ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ କ'ଣ କହିବେ? ପିମ୍ପୁଡ଼ି ସମସ୍ୟା କେତେ ବର୍ଷ ହେଲା ଏମିତି ରହିଲାଣି?
ଏଇ ଯେଉଁ ସମସ୍ୟା କଥା ଆପଣ ମୋତେ ପଚାରିଲେ, ଏଇଟା ବର୍ତ୍ତମାନ ମୁଁ ସୋସିଆଲ ମିଡ଼ିଆରୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆସି ଏଠି ପହଞ୍ଚିଲି ଏବଂ ଦେଖିଲି ଯାହା ପ୍ରକୃତରେ ଏଠି ବର୍ତ୍ତମାନ ପିମ୍ପୁଡ଼ିର ପ୍ରାଦୁର୍ଭାବ ବର୍ତ୍ତମାନ ଦେଖୁଛି। କାରଣ ଆଗରୁ ମୋତେ ଲିଖିତ ଆକାରରେ ହେଉ କି ଏମିତି ଭାଇଚାରା ହିସାବରେ ମୋତେ କେହି ଦିନେ କହିନାହାନ୍ତି। ସାଙ୍ଗେ ସାଙ୍ଗେ ଶୁଣିଲା ପରେ ମୁଁ ସକାଳୁ ଆସି ପହଞ୍ଚିଲା ପରେ ଦେଖୁଛି ପ୍ରକୃତରେ କଥା ସତ୍ୟ। ତେଣୁ ନିଶ୍ଚିତ ଭାବରେ ଏକୁ ତାର ପ୍ରତିକାର କରିବା ଦରକାର। ତେଣୁ ଆପଣମାନଙ୍କ ମାଧ୍ୟମରେ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ପ୍ରଶାସନକୁ ଉଚ୍ଚସ୍ତରରେ ଜଣେଇବୁ, ଅଫିସରମାନଙ୍କୁ ଜଣେଇବୁ ଯେ ଏଠୁ କିଭଳି ଏଇ ଜନସାଧାରଣଙ୍କ ସୁବିଧା ପାଇଁ ଏ ପିମ୍ପୁଡ଼ି ଯେଉଁ ପ୍ରାଦୁର୍ଭାବ, ଏ ପିମ୍ପୁଡ଼ିମାନଙ୍କର ଦୌରାତ୍ମ୍ୟରେ ଲୋକମାନଙ୍କର କ୍ଷତି ହେବ ଏବଂ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାଠୁ ଆରମ୍ଭ କରି ଘରେ ଶୋଇବା ପର୍ଯ୍ୟନ୍ତ କ୍ଷତି ହେବ। ନିଶ୍ଚିତ ଭାବରେ ଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ମୁଁ
Bureau report, SM news.